ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆପଣଙ୍କୁ ଆଜି ଗୋଟେ ସୁନ୍ଦର କାହାଣୀଟିଏ ଶୁଣେଇବି। ଆପଣ କଣ ଜାଣିଛନ୍ତି ଜଗନ୍ନାଥଙ୍କର ରୂପ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରୂପ କେମିତି ହେଲା? ତ ଚାଲନ୍ତୁ, ମୁଁ ସୁନ୍ଦର କାହାଣୀଟିଏ କହୁଛି। ଆପଣ ଶୁଣିଥିବେ ଶ୍ରୀକୃଷ୍ଣ ଭଲ ପାଉଥିଲେ ରାଧାଙ୍କୁ। ତ ଏଇ କାହାଣୀଟି ରାଧା ଆଉ କୃଷ୍ଣଙ୍କର ଭଲ ପାଇବାକୁ ନେଇକି କାହାଣୀଟି ମୁଁ କହୁଛି। ରୋହିଣୀ ଜାଣିଥିବେ, ରୋହିଣୀ ମା, ବଳଭଦ୍ରଙ୍କର ମା ହଉଛନ୍ତି ରୋହିଣୀ। ତ ଶ୍ରୀକୃଷ୍ଣଙ୍କର ହଜାର ହଜାର ରାଣୀ ଥିଲେ ଆଉ ବଳଭଦ୍ରଙ୍କର ମଧ୍ୟ ହଜାର ହଜାର ରାଣୀ ଥିଲେ। ତ ସେଇ ରାଣୀ ସମସ୍ତେ, ଯେତିକି ରାଣୀ ଅଛନ୍ତି, ତ ରୋହିଣୀ ମାକୁ କହିଲେ କି ଆମେ ଶ୍ରୀକୃଷ୍ଣ ଆଉ ରାଧାଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛୁ, ତାଙ୍କ ପ୍ରେମ କାହାଣୀ ବିଷୟରେ ଆମେ କିଛି ଶୁଣିବା ପାଇଁ ଚାହୁଁଛୁ। ତ ରୋହିଣୀ ମା ମନା କଲେ, କାରଣ ରାଜପ୍ରସାଦରେ ଶ୍ରୀକୃଷ୍ଣ ଥିଲେ। ତ ସେଥିପାଇଁ ସେ ମନା କଲେ, ନାହିଁ, ସେ ଯେତେବେଳେ ନଥିବା ସମୟରେ ମୁଁ ସମସ୍ତଙ୍କୁ ତାଙ୍କ ବିଷୟରେ ସୁନ୍ଦର କାହାଣୀ କହିବି, କାରଣ ଶ୍ରୀକୃଷ୍ଣ ଶୁଣିଲେ ମନ ଦୁଃଖ କରିବେ। ସେଥିପାଇଁ ରୋହିଣୀ ମା ତାଙ୍କୁ ସବୁ ରାଣୀମାନଙ୍କୁ ମନା କଲେ। କିଛି ସମୟ ପରେ ବଳଭଦ୍ର ଆଉ ଶ୍ରୀକୃଷ୍ଣ ବାହାରକୁ ପଳେଇଛନ୍ତି, ବୁଲିବା ପାଇଁ ବାହାରକୁ ପଳେଇଛନ୍ତି। ତାପରେ ରୋହିଣୀ ମା ତାଙ୍କୁ ଶ୍ରୀକୃଷ୍ଣ ଆଉ ରାଧାଙ୍କ ବିଷୟରେ କହିବା ପାଇଁ କହିଲେ। ଏଇ ସମୟରେ ସୁଭଦ୍ରାକୁ ଜାଣିଥିବେ, ତ ସୁଭଦ୍ରା ମାଙ୍କୁ କହିଲେ କି ତୁ ଯାଇକି ଦୁଆର ମୁହଁରେ ଜଗିଥା, କାଳେ ଶ୍ରୀକୃଷ୍ଣ ଆଉ ବଳଭଦ୍ର ପଳେଇ ଆସିବେ, ତୁ ସେଥିପାଇଁ ଦୁଆର ପାଖରେ ଜଗିଥା। ତ ସୁଭଦ୍ରା ଯାଇକି ଦୁଆର ମୁହଁରେ ଯାଇକି ଜଗିଲେ। ଜଗି ସାରିଲା ପରେ ରୋହିଣୀ ମା ଗପ ଆରମ୍ଭ କଲେ ବା ରାଧାକୃଷ୍ଣଙ୍କ ବିଷୟରେ କହିଲେ। ତ ରାଧାକୃଷ୍ଣଙ୍କ ବିଷୟରେ ଯେତେବେଳେ ଆରମ୍ଭ ସେ କରିଛନ୍ତି, ଯେତିକି ରାଣୀ ସବୁ ଥିଲେ, ସହସ୍ର ରାଣୀ ଯେତିକି ଥିଲେ, ସମସ୍ତଙ୍କ ଆଖିରୁ ଲୁହ ବୋହି ଆସିଲା। ତ ସୁଭଦ୍ରା ମା କବାଟ ଦ୍ୱାର ବନ୍ଦ ହେଇଛି, ବନ୍ଦ ହବା ଭିତରେ ସିଏ ବି କାନ ଡେରିକି ଶୁଣୁଛନ୍ତି ମା ରୋହିଣୀ କୋଉ ବିଷୟରେ କହୁଛନ୍ତି ଆଉ କଣ କଣ କହୁଛନ୍ତି। ତ ସୁଭଦ୍ରା କାନ ଡେରିକି ଶୁଣିଲେ, ସିଏ ମଧ୍ୟ ପୁରା ସେଥିରେ ଡୁବିଗଲେ। ତାଙ୍କ କାହାଣୀ ବିଷୟରେ ଯେତେବେଳେ ଶୁଣିଛନ୍ତି, ସିଏ ମଧ୍ୟ ଡୁବିଗଲେ। ତାଙ୍କ ଧ୍ୟାନ ଆଉ ରହିଲା ନାହିଁ କି ବଳଭଦ୍ର ଆଉ ଶ୍ରୀକୃଷ୍ଣ କେତେବେଳେ ଆସିକି ପହଞ୍ଚିବେ ବୋଲି, ସେଥିରେ ଆଉ ତାଙ୍କର ଧ୍ୟାନ ରହିଲାନି। ସେଇ ସମୟରେ ବଳଭଦ୍ର ଆଉ ଶ୍ରୀକୃଷ୍ଣ ଆସିକି ସେ ମଧ୍ୟ କଣ କହୁଛନ୍ତି, ଭିତରେ କଣ ହଉଛି, ସିଏ କାନ ଡେରିକି ଶୁଣିଲେ। ତ କାନ ଡେରିକି ଶୁଣିଲା ଭିତରେ ତାଙ୍କୁ ମଧ୍ୟ ଶୁଭିଲା କି ରାଧା ଆଉ କୃଷ୍ଣଙ୍କ ବିଷୟରେ, ପ୍ରେମ କାହାଣୀର ବିଷୟରେ ସବୁ ସିଏ ବି ଶୁଣିଲେ। ସିଏ ଯେତେବେଳେ ଶୁଣିଛନ୍ତି, ଶ୍ରୀକୃଷ୍ଣ ଯେତେବେଳେ କାନ ଡେରିକି ଶୁଣିଛନ୍ତି, ସିଏ ତାଙ୍କ ଆଖିରୁ ଧାର ଧାର ହେଇକି ଲୁହ ବୋହି ଆଇଲା, ମାନେ ଅସୀମିତ ଧାରର ଲୁହର ଧାର ସେ ବୋହି ଆସିଲା। ଏତେ ମାତ୍ରାରେ ଲୁହ ବୋହିଲା। ଆପଣମାନେ ଜାଣିଥିବେ ତ ତାଙ୍କ ରାଧା ଆଉ କୃଷ୍ଣଙ୍କର ପ୍ରେମ କାହାଣୀ ସୀମିତ ଭିତରେ ନଥିଲା, ସେ ହଉଛି ଅସୀମିତ, ଯାହାକି ସୀମା ବାହାରେ ତାଙ୍କ ପ୍ରେମ କାହାଣୀ ଥିଲା। ତାଙ୍କ ଆଖିରୁ ଏତେ ଧାର ବୋହିଲା, ଏତେ ଲୁହ ବୋହିଲା, ପୁରା ପୃଥିବୀ ପୁରା ପାଣି ହେଇଗଲା, ମାନେ ଜଳମୟ ସବୁଆଡେ ହେଇଗଲା। ତାଙ୍କ ଆଖିରୁ ଏତେ ଲୁହ ଆସିଲା। ଏହା ଦେଖୁଛନ୍ତି ସ୍ୱର୍ଗରେ ଥାଇ ଦେବାଦେବୀ ସବୁ ଦେଖୁଛନ୍ତି। ଏହା ଦେଖି ଇନ୍ଦ୍ରଦେବ ସାଙ୍ଗେ ସାଙ୍ଗେ ନାରଦଙ୍କୁ କହିଲେ, ଯାଅ ନାରଦ, ଯାଇକି ଏଇ ଗପ ବା ଏଇ କାହାଣୀକୁ ବନ୍ଦ କର, ନହେଲେ ପୁରା ଜଳମୟ ହେଇଯିବ, ପୃଥିବୀ ଧ୍ୱଂସ ହେଇଯିବ, ଜଳପୂର୍ଣ୍ଣ ହେଇଯିବ। ତ ସାଙ୍ଗେ ସାଙ୍ଗେ ନାରଦ ଆସି ରୋହିଣୀ ମା ଆଗରେ ନତମସ୍ତକ ହୋଇ ପଡିଗଲେ। କହିଲେ, ମା ରୋହିଣୀ ମା, ଏଇଥର ଏଇଠୁ ଗପ ବନ୍ଦ କରନ୍ତୁ, ରାଧାକୃଷ୍ଣଙ୍କ ଗପ ବନ୍ଦ କରନ୍ତୁ। ତ ସେତିକି ସମୟରେ, ଯେତିକି ସମୟରେ ସେ ବନ୍ଦ କରିଛନ୍ତି, ନାରଦ କହୁଛନ୍ତି କି, ରୋହିଣୀ ମାକୁ କହୁଛନ୍ତି କି ବଳଭଦ୍ର ଆଉ ଶ୍ରୀକୃଷ୍ଣଙ୍କ ରୂପ ପୁରା ମାନେ ଚେଞ୍ଜ ହେଇଗଲାଣି। ତ ରୋହିଣୀ ମା ପଦାକୁ ଆସିକି ଯେତେବେଳେ ଦେଖିଲା ବେଳକୁ ଜଗନ୍ନାଥ ମାନେ ଶ୍ରୀକୃଷ୍ଣଙ୍କର ଏତେ ଜୋରରେ ସେ କାନ୍ଦିକି ଏତେ ଲୁହ ବାହାରିଛି, ତାଙ୍କ ଆଖି ବଡ ବଡ ହେଇଯାଇଛି। ଆପଣ ମାନେ ଦେଖିଥିବେ, ଜଗନ୍ନାଥଙ୍କର ରୂପ ଦେଖିଥିବେ। ତ ଶ୍ରୀକୃଷ୍ଣ ଏତେ ମାତ୍ରାରେ କାନ୍ଦିଛନ୍ତି, ତାଙ୍କ ଆଖି ବଡ ବଡ ହେଇଯାଇଛି, ତାଙ୍କ ହାତ ଭିତରକୁ ବସିଗଲା। ଏଇ ସବୁ ବିଶ୍ୱ ରୂପ ଦେଖିକି ବଳଭଦ୍ରଙ୍କର ମଧ୍ୟ ସେଇ ରୂପକୁ ଚାଲି ଆସିଲା। ତ ବଳଭଦ୍ରଙ୍କ ଆଉ ଶ୍ରୀକୃଷ୍ଣଙ୍କ ରୂପ ଦେଖିକି ମା ସୁଭଦ୍ରାଙ୍କର ବି ରୂପ ଏମିତି ହେଇଗଲା। ଶୁଣୁଥିଲେ ସବୁ ସହସ୍ର ରାଣୀ ଆଉ ରୋହିଣୀ ମା ଯେତିକି ଶୁଣୁଥିଲେ, ସେ ପଦାକୁ ଆସିକି ଦେଖିଲା ବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ମୂର୍ତ୍ତିଙ୍କର ରୂପ ସ୍ୱତନ୍ତ୍ର ଅଲଗା ହେଇଯାଇଛି। ଆପଣ ଦେଖୁଥିବେ ଏବେ ପୁରୀରେ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ସେଇ ରୂପକୁ ପୁରା ପଳେଇ ଆସିଛନ୍ତି। ତ ରୋହିଣୀ ମା ସମସ୍ତେ ତାଙ୍କୁ ତାଙ୍କ ପାଦ ତଳେ ପଡିଗଲେ। ଯେତେବେଳେ ପଡିଗଲେ, ସେତେବେଳେ ଶ୍ରୀକୃଷ୍ଣ ଧୀରେ ଧୀରେ, ବଳଭଦ୍ର, ସୁଭଦ୍ରା ଧୀରେ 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 ତାଙ୍କ ପୂର୍ବବର୍ତ୍ତୀ ସମୟକୁ ସେ ଚାଲି ଆସିଲେ। ତ ଆପଣମାନେ ଜାଣିପାରିଥିବେ, ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିପାଇଁ ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରାଙ୍କର ଏଇ ରୂପ ହେଇଥିଲା। ତ ମୋ କାହାଣୀ ଆଉ ମୋ ଗପଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ ଆଉ ସୁନ୍ଦର କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡିଓରେ ଗୋଟେ ସୁନ୍ଦର କାହାଣୀ ଧରିକି ଆସିବି।